ତ ଫାଇନାଲି ଖିଆପିଆ ସାରିକି ଏବେ ରାଇତା ପିଆ ଚାଲୁଛି। ପିସଟା ଧର ଧର ତ, ସେଇଟା ତମ ପାଇଁ ଦେଇନି।
ଗରମ ହେଇଛି, ଧରି ପାରୁନି।
ହୁଁ।
ଗରମ ହେଇଛି।
ମତେ ଦିଅ ଟିକେ, ଦେଖି ଦିଅ, ମୁଁ ଦେଖେ ଟିକେ। ତ ଫାଇନାଲି ଚିକେନ୍ ଏବେ ହେଇଗଲାଣି, ସିଝିଗଲାଣି। ତ ଏବେ ଚିକେନକୁ କାଢ଼ି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅରୁଣ। ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଗୋଟେ କହିଥିଲି କି ଚିକେନ୍ ବିରିୟାନୀ ବନେଇବି, ମାନେ ସର୍ଟ ଭିଡ଼ିଓ ଗୋଟେ ପକାଇଥିଲି। ତ ସୋ ଫାଇନାଲି ଆଜି ହେଉଛି ଫ୍ରାଇଡ଼େ। ଆଜି ପୁରା ଚିକେନ୍ ବିରିୟାନୀଟା ହେବ, ଆପଣମାନଙ୍କ ସହିତ ସେୟାର ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯେଉଁଥିରେ କି ମୁଁ ଭିଡ଼ିଓ ପକାଇଲେ ଆପଣମାନେ ପ୍ରଥମ ଦେଖିପାରିବେ। ତ ଚାଲନ୍ତୁ, ରୁନୁ କତିକି ଯିବା, ପଇସା ନେବା, ନେଇକି ଚିକେନ୍ ଆଣିବା, ତାପରେ ପ୍ରୋସେସିଂ ଷ୍ଟାର୍ଟ। ବିରିୟାନୀ ବନେଇବ ଆଜି?
ହୁଁ।
ହୁଁ, ହଉ, ଠିକ୍ ଅଛି।
ପଖାଳ ଅଛି, ପକେଇଦେବି।
ପଖାଳ ତା ଖାଇବେନି, ପଖାଳ ଖାଇବେନି, ହେଲା, ପକେଇଦେବ।
ପକେଇଦେବି।
ହଉ ଚାଲ, ମୁଁ ଯାଉଛି, ହେଲା।
ହୁଁ।
ଯାଉଛି। ତ ସୋ ଫାଇନାଲି ବର୍ତ୍ତମାନ ପହଞ୍ଚିଗଲି ମାର୍କେଟରେ। ମାଛ ସବୁ।
ତ ସୋ ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଚିକେନ୍ ଦୋକାନ ପାଖରେ ଚିକେନ୍ ନେବା ପାଇଁ। ଆଉ ଭାଇନାଙ୍କୁ କହିଲି, ଭାଇନା, ମୋତେ ଅଧ କିଲୋ ଚିକେନ୍ ଦିଅ। ଭାଇନା ପୁରା ରେଡ଼ି କରିକି ମୋତେ ଦେଲେ।
ଶୋଷ ଲାଗିଲାଣି ନା, ବ୍ରସ୍ କରିସାରିଲି, ଟିକେ ପାଣି ପିଇବି। ସେଥିପାଇଁ ବ୍ରସ୍ କରୁଛି।
ଚିକେନ୍ ନିଅ। ରୁନୁ ଖାଇବ ଏତିକି ଚିକେନ୍ ଆଜି।
ନେଇକି ଆସ ନିଜେ ତାଙ୍କୁ।
ନେଇକି ପଳେଇ ଆସିଲି ଫାଇନାଲି। ଏବେ ଚିକେନକୁ ଧୁଆଧୁଇ କରିବା। ତାକୁ ମ୍ୟାରିନେସନ୍ କରିବା ପାଇଁ କ'ଣ କ'ଣ ଦରକାର ହୁଏ, ମୁଁ ଆପଣମାନଙ୍କୁ ଦେଖାଉଛି। ନେକ୍ସଟ କାରବାଇ, let's go. Chicken ମାନେ ବଢ଼ିଆ ବିରିୟାନୀ ହେବ ଆଉ କ'ଣ ଛୋଟ ପିସ୍ ସେଗୁଡ଼ାକ ବି ହେବ।
ଏତିକି ବଡ଼ ବଡ଼ ପିସ୍ ଆଣିଛ। ଏଇଗୁଡ଼ା ଏଗୁଡ଼ା ବି ସେଇ ଏତିକି ଏତିକି ବଡ଼ ପିସ୍।
ଆକୁ ମାନେ ଲୋ ଫ୍ଲେମ୍ରେ ପକାଯିବ, ବୁଝିପାରୁଛ ନା? ପୁରା ଲୋ ଫ୍ଲେମ୍ରେ ହେଲା। ତ ଫାଇନାଲ୍ ଦେଖନ୍ତୁ, ଚିକେନ୍ ପୁରା ଧୁଆ ଧୁଇ ହେଇଗଲା। ୟା ପରେ ନେକ୍ସଟ କାରବାର, ଆକୁ ମ୍ୟାରିନେସନ୍ କରାଯିବ। ମ୍ୟାରିନେସନ୍ ପାଇଁ କ'ଣ କ'ଣ ମୁଁ ୟୁଜ୍ କରୁଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଚିକେନ୍ ମ୍ୟାରିନେସନ୍ ପାଇଁ କ'ଣ କ'ଣ ମସଲା ନିଆହେଇଛି। ଏଠି ନିଆହେଇଛି ଦହି, ଘୋଳ ଦହି, ଆଉ ରହିଲା ଏଇଟା ରହିଲା ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ ଆଉ ଲୁଣ। ଲୁଣ ପକ ଗୋଟେ ଚାମଚ, ଦେଢ଼ ଚାମଚ, ଦେଢ଼ ଚାମଚ ଦହି। ତାପରେ ଅଳ୍ପ ଟିକେ, ଅଳ୍ପ ଟିକେ
ଅଳ୍ପ ରସୁଣ ପେଷ୍ଟ।
ପେଷ୍ଟ।
ଏତିକି ଦଉଛି, ଏତିକି ହେଇଯିବ।
ହୁଁ।
ଏଇଟା ମସଲା
ହୁଁ।
ଗୁଣ୍ଡ ମସଲା।
ହୁଁ, ଗୁଣ୍ଡ ମସଲା ସବୁ ଦେଇଦେଲେ। ତାପରେ ହାଲକା ମଷ୍ଟାର୍ଡ଼ ଅଏଲ୍ ହାଲକା ଆଡ଼୍ କରିବେ, କାହିଁକିନା ମଷ୍ଟାର୍ଡ଼ ଅଏଲ୍ ରହିଲେ ତା ଫ୍ଲେଭରଟା ଭଲ ଆସେ ମ୍ୟାରିନେସନ୍ରେ।
ସୋରିଷ ତେଲ। ହେଇଯିବ ନା?
ହୁଁ। ସୋ ଦେଖନ୍ତୁ, ମ୍ୟାରିନେସନ୍ ପୁରା ରେଡ଼ି। ଆକୁ ବର୍ତ୍ତମାନ ଆମେ ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବା। ଏମିତି ମ୍ୟାରିନେସନ୍ କରି ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେଠି ରୁନୁ ଆମର କ'ଣ କରୁଛି। ସେଠି ତାର ଚୁଇଲା, ସରି, କ'ଣ କହନ୍ତି, କୋଇଲା ଚୁଲା ଲଗେଇବାରେ ବ୍ୟସ୍ତ ଅଛି। ଲାଗୁଛି ଚୁଲା ଲଗେଇବା। ଆଜି ଆକ୍ଚୁଆଲି କୋଇଲା ଚୁଲାରେ ରୋଷେଇ କରିବା, ମାନେ ବିରିୟାନୀ ବନେଇବା। ଦେଖିବା କେମିତି ଟିକେ କ'ଣ ଟେଷ୍ଟ, ଆପଣମାନଙ୍କ ସହିତ ପୁରା ସେୟାର କରିବା। ଲାଗିଲା ନା? ହୋଇ ଲାଗିଲା, ଟାଇମ୍ ଦରକାର। ଫାଇନାଲି ଏଠି ଆପଲ୍ ଖିଆ ଚାଲିଛି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, କୋଇଲା ଚୁଲା ପୁରା ଲାଗି ସାରିଲାଣି, ଅଳ୍ପ ଅଳ୍ପ ଲାଗିବାକୁ ଅଛି। ଫାଇନାଲି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପାଣି ଗରମ ପାଇଁ ବସିଗଲା, ରାଇସ୍ ତା ଦେହରେ ପକାଯିବ। କୁଆଟା ଆସିକି ବସିଛି, ଡାକୁଛି ରୁନ୍, ତାକୁ ଦିଅ କିଛି ଖାଇବା ପାଇଁ।
ଆଉ ସକାଳେ ଦେଇଥିଲି, ଖାଇକି ପୁଣି ଆସ।
ଦିଅ ଦିଅ, ଆଉ ଗୋଟେ ଦେଇଦିଅ। ତ ଗୋଟେ କୁଆ ଡେଲି ରୁନୁ ହାତରୁ ଖାଉଛି। ଦେଖନ୍ତୁ, ସେ କୁଆଟାକୁ କେମିତି ରୁନୁ ଦେଲା, ସେ ନେଇଯିବ ତା ହାତରୁ, ଦେଖିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିରିୟାନୀ ପାଇଁ ଆମର କ'ଣ କ'ଣ ସାମଗ୍ରୀ ସବୁ ନେଇଛୁ ଆମେ। କ'ଣ କ'ଣ ରୁନୁ କହିଦେଲ? ଏଇଟା କ'ଣ?
ଏଟା ଚାଉଳ ବାସୁମତୀ।
ବାସୁମତୀ ଚାଉଳ, ମାନେ ପାଣିରେ ଭିଗା ହେଇକି ଥିଲା, ହେଲା।
ବିରିୟାନୀ ଚାଉଳ। ହୁଁ।
ତାପରେ ମସଲାରେ ଦେଖନ୍ତୁ, ଚିକେନ୍ କଷିବା ପାଇଁ ନିଆହେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା ହାଲକା ଦିଆଯିବ, ଆଉ ଅନ୍ୟାନ୍ୟ ମସଲା ସାମଗ୍ରୀ। ଆମେ କୌଣସି ମାନେ କଲର୍, ବିରିୟାନୀ ଫୁଡ଼୍ କଲର୍ ବି ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, କିନ୍ତୁ ଆମେ କରୁନୁ। ଦେଖନ୍ତୁ, ଏ ମସଲା ନିଆଯାଇଛି। ଏଠି ଅଛି, ଏଇଟା ହେଲା ଗୁଜୁରାତି, ଲବଙ୍ଗ, ଆଉ ଏଇଟା ହେଉଛି ବ୍ଲାକ୍ ପେପର, ମାନେ କଳା ମିର୍ଚି।
ଗୁଜୁରାତି, ଲବଙ୍ଗ।
ଏଟା ହେଉଛି କାର୍ମ ଡାଲଚିନି। ଏଟା ବି ଗୋଟେ ପ୍ରକାର ବଡ଼ ଅଳେଇଚ।
ବଡ଼ ଅଳେଇଚ।
ଏଟା ଜାୟତ୍ରୀ। ଏଟା ହେଉଛି ଷ୍ଟାର ହନି। ଷ୍ଟାର ହନି ମାନେ ଗରମ ମସଲାରେ ଏସବୁ ମିଳେ। ଦେଖନ୍ତୁ।
ଦିଅ ଟିକେ।
ଏଠି ଅଦା ରସୁଣ ପେଷ୍ଟ ଅଛି। ଚିକେନ ଦେଖନ୍ତୁ ବିରିୟାନୀ ତରିକା। ପ୍ରଥମେ କିଛି ପାଣି ଟିକେ ଗରମ ହେଲା ପରେ ହାଲକା ଭାବରେ ତେଲକୁ
ତେଲଟା ପକେଇନି ମାନେ ଭାତ ଗୁଡ଼ା କ'ଣ ଗୁଡ଼ାକ ଗୋଟା ଗୋଟା ହେଇକି ରହେ।
ତେଲଟା ପକେଇଲେ ହଁ ଭାତଟା ମାନେ ଗୋଟା ରହିବ। ହାଲକା ତେଲ ଦେଇଦେବେ। ତାପରେ ଯେଉଁ ଗରମ ମସଲାଟାକୁ ରଖା ହେଇଥିଲା ତାକୁ ଦେଇଦେବେ। ହାଲକା ଟିକେ ଲୁଣ।
ଭାତଟା ଅଲଣା ଲାଗିବନି।
ଆଜି ରୁନୁ ତ ମୋତେ ବିରିୟାନୀ ବନେଇକି ଦବ ନା ଖାଇଦେ? ହୁଁ।
ଏଇଟା କାହା ପାଇଁ ହେଇଛି?
ତମ ପାଇଁ।
ମୋ ପାଇଁ?
ତୁ ଖାଇବୁନି କି? ହୁଁ, ତୁ ଖାଇବୁନି କି ବିରିୟାନୀ? ଖାଇବୁ ମାନେ ତ ଗିଳେଇ ଗିଳେଇକି ମୁଁ ଆଜି ଖୋଇବି।
ସେଇଥିପାଇଁ ହାଣ୍ଡିଟା
ସବୁ ଚାଉଳ ଦେଇଦେଲ ନା?
ଦଉଛି, ହଁ।
ଚାଉଳ ଦିଆ ସରିଲା, ଏବେ ଢଙ୍କା ହବ। ମାନେ ଭାତକୁ 70% ଯିବ, ମାନେ ଆଉ ଅଧେ ଦମ୍ ଟାଇମ୍ରେ ତାକୁ ସିଝାଯିବ। 70% ସିଝିବ, ତାପରେ ଦମ୍ ଦେଲା ଟାଇମ୍ରେ ସିଝିବ। ଆଉ ହବ ନା ଭାତ ଆଜି ହବ କି ନାହିଁ ମୋତେ ଜଣା ପଡ଼ୁନାହିଁ। କୋଇଲା ଚୁଲାରେ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ମାନେ ରୋଷେଇ କରିବାର। ଦେଖିବା। ଆଉ ଗୋଟେ ଜିନିଷ ଆପଣଙ୍କୁ ଆଜି ବଢ଼ିଆ ଜିନିଷଟା ଦେଖେଇମି। ସେଇଠି ଦେଖନ୍ତୁ, ମାନେ ପୁଦିନା, ପୁରା ଫ୍ରେଶ୍ ପୁଦିନା ସେଇଠୁ ଅଣା ହେବ, ବିରିୟାନୀରେ ପଡ଼ିବ ହେଲା।
ଭିତରେ ଏଇ ଗୋଟେ କୁଣ୍ଡରେ କେତେ ଗଛ ଦେଖ, ପୁଦିନା ଗଛ ହେଇଛି, ତୁଳସୀ ଗଛ, ପାନ ଗଛ, ଏଇଟା ଯୋଉ ପାନ ଗଛ ପାଇଁ।
ପାନଟା କୋଉଟା? କାଇଁ?
ଏଇଟା ପାନ, ତମେ ଦେଖିପାରୁନ? ଏଇଟା ପାନ।
ପାନ?
ହୁଁ, ଏଇଟା ସବୁ
ତ ଭାଇମାନେ, ଫ୍ରେଶ୍ ମାନେ ଦେଖନ୍ତୁ, ପାନ ଗଛ ବି ଅଛି। ତୁଳସୀ ଗଛ।
ପାନ ଗଛ, ପୁଦିନା ଗଛ, ତାପରେ ହଉଛି ଥାଲକୁଡି।
ନା ନା ନା, ଆଉ
ପାରୁନି ହେଲା, ଦେଖୁନ କେତେ କୁଆଁ କାଢିଲାଣି ତା ଭିତରେ ଆହୁରି। ଟିକେ ବଡ଼ ବଡ଼ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା।
ହୁଁ ହୁଁ ବହୁତ ଜଲ୍ଦି ଭାତ ଫୁଟିଗଲା। ଆଉ ସେପଟ ହେଉଛି ରୁନୁ ନେଇକି ଆସିଲା ପୁଦିନା ତୋଳିକି, ଦେଖନ୍ତୁ ସେଇଠି ରଖା ହେଇଛି। କୋଇଲା ଆଞ୍ଚ କେମିତି ଲାଗିଛି ଦେଖନ୍ତୁ। ଭାତ ମାନେ କେତେ ମିନିଟ୍ର ରୁନୁ ଫୁଟିଲା ଭାତ?
5 ମିନିଟ୍ ଖଣ୍ଡେ ଲାଗିଲା ଫୁଟି।
5-7 ମିନିଟ୍ର ଫୁଟି।
ହଁ, ଅଳ୍ପ ଟିକେ ସିଝିଗଲେ ହେଇଯିବ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରାଇସ୍ ହେଇଗଲାଣି। ରାଇସ୍ଟାକୁ ଏବେ ଓହ୍ଲେଇବା, ତା ପାଣି ବାହାର କରିବା। ତାପରେ ନେକ୍ସଟ, ତାପରେ ଚୁଲିରେ ବସା ହେଲା ପ୍ୟାନ୍। ପ୍ୟାନ୍ରେ ବର୍ତ୍ତମାନ ପିଆଜ ଭାଜିବା। ହଁ, ଭାତ ଗାଳି ଦିଅ। ପିଆଜ ଭାଜିବା। ପିଆଜ ମାନେ ଭଜା ହେବ, ଲାଇଟ୍ ବ୍ରାଉନ୍ ହେବ, ଯେଉଁଟାକି ରାଇସ୍ ଉପରେ ପକାଯିବ। କଢ଼େଇରେ ପକା ହେଲା ତେଲ। ସୋରିଷ ତେଲ ଆମେ ଏଠି ନେଇଛୁ। ଆପଣମାନେ ଚାହିଁଲେ ରିଫାଇନ୍ ନେଇପାରିବେ କି ସନଫ୍ଲାୱାର ନେଇପାରିବେ, ଯେଉଁଟା ଆପଣଙ୍କ ଚଏସ୍। ତେଲ ଏବେ ଗରମ ତ ଫ୍ରେଣ୍ଡସ୍, ତେଲ ଏବେ ଗରମ ହେଇଛି। ତେଲରେ ଦିଆ ହେଇଛି ପିଆଜ, ଯେଉଁଟାକୁ ମାନେ ଚୁଲାରେ ତମେ ହେଉଛି ରୋଷେଇ କରୁଛ, କେମିତି ଲାଗୁଛି? ଏକ୍ସପିରିଏନ୍ସଟା ଟିକେ କହିବ କି?
ବଢ଼ିଆ ଲାଗୁଛି, ବସିକି କରୁଛି।
ଆଁ?
ଗ୍ୟାସରେ କରେ, ତାପରେ ସେ ଚୁଲିର ଜାଳ ପକଉଥିବୁ, ଚୁଲି ପେଲୁଥିବୁ, ଏଠି ପକେଇଦେଲେ ଥରକରେ ସବୁ ହେଇଯିବ। ବଢ଼ିଆ।
ଇଜି ପ୍ରୋସେସ୍ ନା ପୁରା?
କିଛି ନାହିଁ, ଚୁଲି କିଛି କରିବା ନାହିଁ, ଆଉ ଲଗେଇଦବ।
ତ ଫ୍ରେଣ୍ଡସ୍, ରୋଷେଇବାସ ଚାଲିଛି, କିନ୍ତୁ ରୁନୁ କାଲି ମୋ ପାଇଁ ଆଣିଥିଲା ବରକୁଳି ହେଲା।
ବରକୁଳି ଖାଇବା।
ତ ହଁ, ପେଟ ଖରାପ ହୁଏ ବରକୁଳି ଖାଇବେ ନା, ବହୁତ ଇଚ୍ଛା ତ ନା ଶୁଦ୍ଧି ହେବନି। ଯୋଉ ରୋଷେଇ ସାଙ୍ଗରେ ବରକୁଳି ଖିଆ ଚାଲିଛି।
ନିଜେ ଖାଅ, ମୁଁ ଆଣିକି ରଖିବି, ମୋତେ ଦବ, ନିଜେ ଖାଇଦବ। ଖଟା।
ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲାଣି, ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ପିଆଜକୁ କାଢ଼ିଦେବା। ଏଠି ତାକୁ ଗୋଟେ ପେପର ରଖ, ଗୋଟେ ପେପର।
ପ୍ଲେଟ୍ରେ ରଖିଦେବି।
ହଁ, ପ୍ଲେଟ୍ ରଖିଦିଅ, କିଛି ନାହିଁ, ସାଇଡ଼୍ କରି ରଖିଦିଅ। ବର୍ତ୍ତମାନ ଚିକେନଟା କଷା ହେବ। ତ ପ୍ରଥମେ ଦିଆଗଲା ପିଆଜ। ସେ ଯେଉଁ ତେଲ ବଞ୍ଚିଥିଲା, ମାନେ ପିଆଜ ଫ୍ରାଏ ହେଲା ବେଳେ ସେ ତେଲରେ କିଛି ପିଆଜ, ତାପରେ ଗ୍ରାଇଣ୍ଡ କରି ରଖିଥିବା ମସଲା। ମସଲାଟା ଦିଆଗଲା ଫାଇନାଲି। ତ ଟିକେ ହାଲକା ମସଲାଟାକୁ ହାଲକା କଷାଯିବ। ମସଲାଟାକୁ ହାଲକା କଷାଯିବ, ତାପରେ ହେଉଛି ଚିକେନ୍ ଦିଆଯିବ। ଆଉ ମସଲାଟା ଆଉ ଟିକେ ହେଇସାରିଲା ପରେ ଚିକେନ୍ ଦିଆଯିବ ନା କ'ଣ? ଏବେ ସବୁ ପାଉଡ଼ର ମସଲା ଦିଆଯିବ ନା କ'ଣ?
ହଳଦୀ ଦେଇଦେବା।
ହଁ, ଆମେ ଅଧ କିଲୋ ଚିକେନ୍ ହିସାବରେ ବନଉଛୁ ବିରିୟାନୀ, ତା ସାଙ୍ଗରେ ଚାଉଳ କି ସାମଗ୍ରୀ। ସେଇ ହିସାବରେ ଆପଣ ଯେତେ କ୍ୱାଣ୍ଟିଟି ଅଧିକା ଆଣିବେ, ସେଇ କ୍ୱାଣ୍ଟିଟିର ଜିନିଷ ବି ଦେବେ ନା କ'ଣ? ଆମେ କମ୍ ବନଉଛନ୍ତି ନା, ତ କମ୍ ଜିନିଷ ୟୁଜ୍ କରୁଛନ୍ତି, ମସଲା କମ୍, ସବୁ କିଛି କମ୍, ତ ଅଧିକା ହେଲେ ଅଧିକା। ଦେଖନ୍ତୁ, ହଳଦୀ ଗୁଣ୍ଡ ଦିଆଗଲା। ତାପରେ ବର୍ତ୍ତମାନ ଚିଲି ପାଉଡ଼ର, ମାନେ ଲଙ୍କା ଗୁଣ୍ଡ। ହଁ।
ରାଗ ରହିଲେ ଭଲ ଲାଗିବ।
ହାଲକା ହାଲକା, ବେଶୀ ନୁହେଁ, କଞ୍ଚା ଲଙ୍କା ବି ଦେବ ନା। ବାସ୍ ବାସ୍ ବାସ୍।
ହେଇଯିବ ନା?
ଆରେ ହେଇଯିବ କହିଲି ପା। କଲର୍ ବି ଲଙ୍କା ଗୁଣ୍ଡ ଭଲ ନୁହଁ, କଲର୍ ବି ହେଉଛି, ଇଏ ବି ହେଉଛି ନା। ତାପରେ ସ୍ୱାଦ ଅନୁସାରେ ଲୁଣ।
ଚିକେନରେ ଲୁଣ ପଡ଼ିଥିଲା।
ମାନେ ମ୍ୟାରିନେସନ୍ରେ ଲୁଣ ପଡ଼ିଥିଲା। ଏବେ ହାଲକା ସ୍ୱାଦ ଅନୁସାରେ ଯେତିକି ଲାଗିବ ସେତିକି ଦେବେ। ସୋ ଫାଇନାଲ୍ ଦେଖନ୍ତୁ, ଆମର ଚିକେନ୍ ପାଉଡ଼ର ଦିଆହେଇଗଲା। ତାପରେ ହାଲକା ସେ ଗୋଳେଇ ଦେବେ। ଏ ମସଲା ଦେହରେ ଆଳୁ ଦିଆହେଇଗଲା, କାହିଁକିନା ଆମେ ଲେୟର୍ ଯେହେତୁ ଦେମୁ, ଲେୟର୍ ଚିକେନ୍ ରାଇସ୍ରେ ଲେୟର୍ ଦିଆଯିବ, ତ ସବୁ ଆ ଦେହରେ ପକେଇଦେଲୁ। ଟମାଟୋ, ମାନେ ଯେତିକି ଅନ୍ୟାନ୍ୟ ମସଲା ସବୁ ପକେଇଦେଲୁ। ତାପରେ ବର୍ତ୍ତମାନ ଚିକେନ୍ ପଡ଼ିବ। ହଁ, ଚିକେନ୍ ଦିଅ। ଦେଖ, ଚିକେନ୍ ଦେଖ, ଦେଖନ୍ତୁ ଚିକେନ୍ ଦେଖନ୍ତୁ, ମ୍ୟାରିନେସନ୍ କରି ରଖା ହେଇଥିଲା। ଦେଖନ୍ତୁ କେମିତି ତା ସ୍ଥିତି ଦେଖନ୍ତୁ। କଲର୍ଟା କେମିତି ହେଇଛି। ଚିକେନଟାକୁ ତା ଦେହରେ ଦେଇଦେବା। ଚିକେନଟାକୁ ବି ପୁରା 100% ମାନେ ସିଝାଯିବନି ହେଲା, 80% ସିଝାଯିବ ହେଲା। ରାଇସ୍ଟାକୁ ଟିକେ ଅଧିକା, କାହିଁକିନା ସିଝେଇଲେ ଦମରେ ଆହୁରି ସିଝିବ ନା, ବୁଝିପାରୁଛ? ତ ଚିକେନଟାକୁ କିଛି ସମୟ ପାଇଁ କଷିଦେବା। କଷିକି ଭଲସେ, ସରି, ଭଲସେ କଷିଗଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଆମର ଦୁଇଟା ଅଣ୍ଡା ସିଝା ଯାଇଛି, କାହିଁକିନା ବିରିୟାନୀରେ, ଚିକେନ୍ ବିରିୟାନୀରେ ଅଣ୍ଡା ମାନେ ପଡ଼ିଲେ ଟିକେ ଭଲ ଲାଗେ, ସିଝା ଅଣ୍ଡା ଗୋଟେ ଗୋଟେ। ଆମ ଆକ୍ଚୁଆଲି ଗୋଟେ କଥା ମୋର ମୁଁ କହିବି, ଦର୍ଶକ ଯେଉଁମାନେ ଦେଖୁଛନ୍ତି, ଆକ୍ଚୁଆଲି କୋଇଲା ଚୁଲାରେ ରନ୍ଧା ହେଉଛି ବୋଲିକି ମାନେ କେହି କମେଣ୍ଟ କରିବେନି। ଆକ୍ଚୁଆଲି ଆମେ ଗରିବ ଲୋକ, କ'ଣ ଆଉ ଆମର ଗ୍ୟାସ୍
ବୋଲି ଆମେ କରୁଛନ୍ତି, ନଥିଲେ କାହିଁ କରିଥାନ୍ତେ?
ହଁ, ତ କରିବେନି। ଆକ୍ଚୁଆଲି କୋଇଲା ଆଞ୍ଚରେ ଖାଇବାଟା ବହୁତ ଭଲ ଲାଗେ, କାହିଁକିନା ସେ ଲୋ ଫ୍ଲେମ୍ରେ ପକା ହୁଏ ନା, ବୁଝିପାରୁଛ? କୋଇଲା ଆଞ୍ଚଟା ଆକ୍ଚୁଆଲି ଲୋ ଫ୍ଲେମ୍ ନା, ଧୀରେ ଧୀରେ ମାନେ ସିଝିବ।
ଗ୍ୟାସ୍ ଯାହା ଇଏ ବି ସେଇ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଚିକେନ୍ ହେଇଗଲାଣି, ଆଉ ଟିକେ କଷିବା। ପୁଣି ସେ କୁଆଟା ଆସିଗଲା।
ଆଜି ଆମକୁ ଛାଡ଼ିକି ଯିବ।
ନା, ଆମେ ବାହାରେ ଅଛନ୍ତି ନା। ଦେଖନ୍ତୁ, ମାନେ ମୁଁ ସେଇ କଥା ମାନେ ପ୍ରଥମରୁ କହୁଛି ନା, କୋଇଲା ଆଞ୍ଚ ମାନେ କୋଇଲା ଫ୍ଲେମ୍ ଖାଇବା ନା ଚିକେନ କେମିତି ସିଝିବ ନାହିଁ। ଏପଟେ ଆମର ରୁନୁ ମ୍ୟାଡ଼ାମ୍ ଅଣ୍ଡା ଛଡ଼େଇକି ରଖିଦେଉଛନ୍ତି, ଟାଇମ୍ ଆଉ ମିଳିବ ନାହିଁ ତାଙ୍କୁ। ଚିକେନର ଆରୋମା ଏମିତି ଆସୁଛି ନା, ମାନେ ତା ବାସ୍ନାଟା, କଷାଟା ହେଲା, ମାନେ ବିରିୟାନୀଟା ଆଜି ସେମିତି ହେବ, ଜବରଦସ୍ତ ହେବ।
ଫାର୍ଷ୍ଟ ଟାଇମ୍ ନା ବିରିୟାନୀ।
ତ ଫାଇନାଲି ଚିକେନ୍ ଏବେ ହେଇଗଲାଣି, ସିଝିଗଲାଣି। ତ ଏବେ ଚିକେନକୁ କାଢ଼ିଦେବା, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କିନ୍ତୁ ଦମ୍ ଦେବା ପାଇଁ ଆମେ ଗୋଟେ ନେଇଛୁ ଏଇ ଜାଗା, ତା ଦେହରେ ସବୁ ଗୁଡ଼ାକ ରାଇସ୍। ପ୍ରଥମ ଲେୟରଟା ରାଇସ୍ ଦେବା, ତାପରେ ଚିକେନ୍, ତାପରେ ରାଇସ୍ ନା। ତାପରେ ଦିଅ ଟିକେ ଇଏ ଦିଅ।
କ'ଣ ଦେବି?
ମାନେ ହାଲକା ହାଲକା ଦେବ ନା, ଛିଡ଼େଇ ଦିଅ ହାତରେ। ହଁ, ଗଛରୁ ପୁରା ତୋଳା ହେଇକି ହେଲା, ଛିଞ୍ଚା ଯିବ, ଖିଆ ଯିବ, ଅଲଗା ପ୍ରକାର ମଜା ନା କ'ଣ?
ଘରେ ବନେଇକି ଖାଇବା ଆଉ ହୋଟେଲରୁ ଖାଇବା ତ ବହୁତ
ବହୁତ। ହଁ, ଏଇଟା ଆକ୍ଚୁଆଲି ଘର ବନେଇବା ନିଜ ଇଏରେ, ହୋଟେଲ ଅଲଗା। ହାଲକା ଦିଅ ପିଆଜ।
ହୋଟେଲ ଜମା ଭଲ ଲାଗେ।
ପିଆଜ ଦିଅ, ପିଆଜ ଦିଅ। ସେ ଫ୍ରାଏଡ଼ ପିଆଜ ହାଲକା ଦେବ। ଛିଞ୍ଚି ପକ, ଗୋଟେ ଜାଗାରେ ଗୋଟେ ଜାଗାରେ ପଳେଇଲା, ଚାରିପଟରେ ଛିଞ୍ଚି ପକ।
ଲାଗିଯାଇଛି ନା, ସେଥିପାଇଁ।
ଝରଝରିଆ ଟିକେ ହବ ତ, ହଁ ଚଳିବ, ଠିକ୍ ଅଛି। ଦେଖନ୍ତୁ ପ୍ରଥମ ଲେୟର।
ଗରମ ମସଲା ଦେଇଦେବା।
ହାଲକା ସେ ମସଲା ଦେଇଦିଅ, ବିରିୟାନୀ ମସଲା ହାଲକା। କି ବାସ୍ନା ଭାଇ! ସେଇଥିରେ ଦିଅ, ହାଲକା ହାଲକା କରିକି ଦିଅ ହେଲା, ଆଉ ଖେଳେଇକି ତାକୁ ପକେଇବ। ସେପଟେ ଦୁଇଟା ଦେଇଦେବ, ଏପଟେ ଦୁଇଟା ଦେଇଦେବ।
ଆଉ ଅଧିକା ରାଇସ୍ ହେଇଥାନ୍ତା, ଆଉ ଗୋଟେ ଲେଟ୍ ଦେଇଥାନ୍ତା। ପକେଇଦେ ସବୁ ମସଲା ଗୁଡ଼ା ଗୋଟେ ଖେଳେଇ ଦେବ କଣ ତାକୁ ଗୋଟେ ଜାଗାରେ ଯେମିତି ନ ହେଲା। ପଡ଼ିଗଲା। ବର୍ତ୍ତମାନ ତାକୁ ଟିକେ ଭଲସେ ଟିକେ ଖେଳି ଦେଲୁନୁ। ସବୁ ରାଇସ୍ ସରିଦେବ ହେଲା।
ଟିକେ ରାଇସ୍ କମ୍।
କଣ ହବ? ଦମ୍ ଦିଆହେଲା ପରେ ଦେଖିବ ହେଲା। ଦମଟା ଦେଇ ସାରିଲା ପରେ ତ ସବୁ ଫାଇନାଲି ଦେଖନ୍ତୁ, ଆମର ରାଇସ୍ ଅଲମୋଷ୍ଟ ଦିଆ ହେଇଗଲା ବିରିୟାନୀରେ। ତାପରେ ପତ୍ରଟା ମାରିଦିଅ। ସବୁ ପିଆଜ ଯେତିକି ପକେଇଦିଅ, ଧନିଆ ପତ୍ର ସବୁ ପକେଇଦିଅ ହେଲା। ଲାଷ୍ଟ ଲେୟାରଟା ନା ଟିକେ ଭଲ ରଙ୍ଗ କରିଦେବ। ପିଆଜଟା ଫ୍ରାଏ, ପିଆଜଟାକୁ ବି ଚାରିପଟେ ଛିଞ୍ଚି ଦେବ। ଦେନ୍ ହେଇଗଲା ତ। ସିଲଭର ପରେ ମାରିବ ନା ମୁଁ ମାରିବି?
ମାରିଦେବ ଟିକେ, ଆଉ ଟିକେ।
ଫ୍ରେଣ୍ଡସ୍, ଚାଲନ୍ତୁ, ଡେରି କାହିଁକି କରିବା? ଦମଟା ଦିଆଯିବ, ତାପରେ ବସାଯିବ। ଏଟା ସିଲଭର ଫଏଲଟା ଲଗେଇଦେବା ଆଗର ପୁରା ଯେମିତି ଟାଇଟ୍ କରି ଲଗେଇବେ। ମାନେ ଯେଉଁମାନେ ଢାକଣା ଦିଅନ୍ତି, ସେମାନେ ଅଟାରେ ଲାଗି ହୁଏ ତାର ଦମଟା, ବୁଝିପାରିଲେ? ଆମେ ଢାକଣା ୟୁଜ୍ କରୁନାହାନ୍ତି, ସିଲଭର ଫଏଲ୍ ୟୁଜ୍ କଲେ। ଆ ଭିତରେ ଯେମିତି ବାମ୍ଫ ଯେମିତି ନ ବାହାରି ପାରିବ, ବୁଝିପାରିଲ? ଯେଉଁ ୟା ଉପରେ ଦୁଇଟା କୋଇଲା ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ହେ ନା।
ହଁ, ହେଲା, ରେଡ଼ି। ଏଟା ଗରମ ହେଲେ
ଦେଖ, ସବୁ କାମ ମୁଁ କନି, ଲାଷ୍ଟରେ ଖାଲି ଆସିକି ସେଇ କାମଟା ଟିକେ କରିଦେଲି।
ତ ସବୁ ଫାଇନାଲ୍ ଦେଖିପାରୁଥିବେ, ଦମଟା ରେଡ଼ି ହେଇଗଲା। ବର୍ତ୍ତମାନ ଫାଇନାଲ୍ ରାଉଣ୍ଡରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ବର୍ତ୍ତମାନ ଆମେ ରାଇତା ରେଡ଼ି କରିବା। ତାହା ପାଇଁ ସାମଗ୍ରୀ, ମେନ୍ ସାମଗ୍ରୀ ଦରକାର ହେଲା ହେଉଛି ଦହି। ଦେଖନ୍ତୁ, ହେବ ବୋଧେ 100 ଗ୍ରାମର ଦହି। ଆଉ ସବୁ ମସଲା କ'ଣ ଦେଖନ୍ତୁ, ସେଇଟା ଯେଉଁ କାଟିକି ରଖା ହେଇଥିଲା ବିରିୟାନୀ ପାଇଁ, କାକୁଡ଼ି, ପିଆଜ, ଗାଜର,
ପାଣି ବୋଟଲଟା ଦିଅ।
କଞ୍ଚା ଲଙ୍କା, ପାଣି ବୋତଲ। ପ୍ରଥମେ ଦହିକି ଦିଅନ୍ତୁ, ତାପରେ ଟିକେ ଘୋଡ଼େଇ ଦିଅ ଆଉ ଭଲସେ ପୁରା ମିଶେଇ ଦିଅ। ଲୁଣ ପକେଇ ଦିଅ। ଦେଖନ୍ତୁ, ଦିଆଗଲା ଲୁଣ। ଚାଟ୍ ମସଲା ଦିଅ, ଚାଟ୍ ମସଲା ନା ଭେଜିଟେବୁଲ୍? ହଁ, ଭେଜିଟେବୁଲ୍ ଦିଅ ଏବାର। ବାସ୍, ଭଲ ଭାବରେ ମିକ୍ସ କରିନିଅନ୍ତୁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ ଲୁଣ ଦେବ ନା କଣ ଆହୁରି? ଚାଟ୍ ମସଲା ଦେଖିଦିଅ, ଚାଟ୍ ମସଲା। ତାପରେ ଜିରା ପାଉଡ଼ର ଆଉ ଲୁଣ ତ ଦିଆ ହେଇଥିଲା। ଆଉ ୟା ପରେ ୟାକୁ ପୁରା ଭଲସେ ମିକ୍ସ କରନ୍ତୁ। ଆଉ ଟିକେ ଦହି ପଡ଼ିବ ଦେଉନି। ତାପରେ ଭଲ ଭାବରେ ମିକ୍ସ କରନ୍ତୁ। ହେଲା ନା? ଟିକେ ଟେଷ୍ଟ କଲେ ଟିକେ ମୋତେ ଦେଲ।
ଏଇଟା କେମିତି ହବ?
ମୋତେ ଦିଅ ଟିକେ ଦେଖି ଦିଅ, ମୁଁ ଦେଖେ ଟିକେ କେମିତି କେଉଁ ଲେବୁଲରେ ହେଇଛି। ତ ଫାଇନାଲି ଦେଖନ୍ତୁ, ଆମର ରେଡ଼ି ହେଇଗଲା ରାଇତା। ବିରିୟାନୀ ତ ଦମ ତ ବସିଛି। ତ ଫ୍ରେଣ୍ଡ, ଚାଲନ୍ତୁ, ପୁରା ଗାଧେଇ ପାଧେଇକି ପୁରା ରେଡ଼ି। ବିରିୟାନୀ ତ ଦମରେ ବସିଛି, ଆଉ 5-10 ମିନିଟ୍ ଲାଗିବ। ଖାଇବା, ଖାଇକି ତାପରେ ରେଡ଼ି ହେବା।
ସେଇ ହୁଁ ହୁଁ ପାଣି ଫୁଟିଯାଇଛି, ବହୁତ ଗରମ।
ପାଣି ବହୁତ ଗରମ ହେଇଛି ନା? ରାଇତା ବହୁତ ଜୋର ଭୋକ ଲାଗିଲାଣି, କାଢୁନି ଜଲ୍ଦି। ବିରିୟାନୀ ବନେଇବା ଚକ୍କର କି ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଫାଇନାଲି ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆମ ସହିତ ବିରିୟାନୀ, ଜଲ୍ଦି ଜଲ୍ଦି ଆସି ପହଞ୍ଚନ୍ତୁ ହେଲା। ଆମେ ଆପଣମାନଙ୍କ ପାଇଁ ରଖୁଛୁ ବିରିୟାନୀ। ତ ଆଜିର ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଆଉ ମୋ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଦେଖନ୍ତୁ ଫାଇନାଲ ରେଜଲ୍ଟ ବିରିୟାନୀର ଏଇଟା ହେଉଛି। ହଁ, ଭିତରୁ ଟିକେ, ଭିତରୁ ଟିକେ ଖୋଲ। ଓ ମାଇ ଗଡ୍, ଚକମା ଚୁର ଫୁଲ ବୋବାଲ ହେଇଗଲା ରେ। କେତେ ଧୂଆଁ ବାହାରୁଛି ନା? ପୁରା ପୁରା ଦମ, ମାନେ ପୁରା ହେଭି ଦମ ଦିଆହେଇଛି। ତ ଆଜି ଆମର ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଉ ବିରିୟାନୀଟା କେମିତି ଟେଷ୍ଟ ଲାଗୁଛି, ସେଟା ବି ଖାଇକି ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଜଣାଇବି। ଏଇଠି କ୍ୟାମେରାଟା।
ମାନେ ଚିକେନ୍ ଦେଖନ୍ତୁ ଜୁସି କେମିତି ମାନେ ସିଝିଛି, ମାନେ ଏମିତି ଆଙ୍ଗୁଳି ରଖିଲା ବେଳକୁ ଚିକେନ୍ ମାନେ ପୁରା ଇଏ ହେଇଛି, ଦମ କେମିତି ଲାଗି ଦେଖନ୍ତୁ। ଚିକେନ୍ ତ ଏକ ନମ୍ବର। ରାଇସ୍ଟା ଦେଖ, ରାଇସ୍ ଦେଖନ୍ତୁ ପୁରା ମାନେ ସ୍ମୁଥ୍ ସଫ୍ଟ ସଫ୍ଟ ରାଇସ୍। ଚଲ, ଏଇଟା ରାଇତା। ପିସଟା ଧର ଧର ତ, ସେଇଟା ତମ ପାଇଁ ଦେଇନି।
ଗରମ ହେଇଛି, ଧରି ପାରୁନି।
ହୁଁ।
ଗରମ ହେଇଛି।
ମାନେ ସିଝିଛି, ମାନେ ଚିକେନ୍ ଅଲଗା ଲେଭେଲର ନା। ଦେଖେ ଧରିକି ଦେଖନ୍ତୁ, ଖାଲି ମାନେ ଛୁଇଁଲା ବେଳକୁ ଚିକେନ୍ ବାହାରି, ଏତେ ଜୁସି ସିଝିଛି, ବହୁତ ଜୁସିରେ ଚିକେନ୍ ସିଝିଛି।
ଗରମ।
ମାନେ ଆମେ ଭାବିନଥିଲୁ ଏମିତି ହବ, ମାନେ ବହୁତ ବଢ଼ିଆ। ଓହ, ଦେଖନ୍ତୁ ଚିକେନଟାକୁ ଦେଖନ୍ତୁ କେମିତି ସିଝିଛି। Leg piece. ନା, ବାମ୍ଫ ବାହାରୁଛି। ସେମିତି ଏମିତି ଭାବରେ ଏମିତି ରେସିପିରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଅଛି।
ରାଗ ହେଇଛି?
ହୁଁ?
ରାଗ ହେଇଗଲା କି?
ନା, ରାଗ ତ ଠିକଠାକ ଅଛି ଯାହା ଆଉ ରହିଲା ଆଉ ରହିଲା, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହେଇଛି ନା?
ଆଉ ରହିଲା ବିରିୟାନୀର ଟେଷ୍ଟ, ବିରିୟାନୀ ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ 100ରୁ 92% କହିଲେ ଦିଆ, ବହୁତ ବହୁତ ବଢ଼ିଆ ଅଛି ବିରିୟାନୀ। ଟେଷ୍ଟ କେମିତି ହେଇଛି କୁହ?
ବଢ଼ିଆ।
ହୁଁ।
ବଢ଼ିଆ।
ଭଲ ଲାଗୁଛି? ମାନେ କହିଲେ ବିଲିଭ୍ କରିପାରିବେନି କି। ଦେଖନ୍ତୁ ଚିକେନଟା ସିଝିଛି କୋଉ ଭଳିଆ ଭାବରେ ଦେଖନ୍ତୁ, ମାନେ ଲିଅର ଛୁଇଁଲା ବେଳକୁ ଲିଅର ବାହାରି ଯାଉଛି। ବହୁତ ବଢ଼ିଆ। ତ ଫାଇନାଲି ଆପଣମାନେ ଭାବୁଥିବେ କି ବିରିୟାନୀରେ ତ ସବୁ କିଛି ଅଛି, କିନ୍ତୁ ସାଲଡ଼ କାହିଁକି ନାହିଁ? ଆକ୍ଚୁଆଲି ସେଟା ଗୋଟେ ମାନେ ଏକ୍ସଟ୍ରା ଆଇଟମ୍, ଚାହିଁଲେ ଆପଣ ଏଡ଼୍ କରିପାରିବେ, ନହେଲେ ବି ରାଇତା ସାଙ୍ଗରେ ଖାଇପାରିବେ ଆରାମସେ। ବିରିୟାନୀ ସାଙ୍ଗରେ ରାଇତାଟା କମ୍ବିନେସନ୍, ଆଉ ନହେଲେ। ତ ଚାଲନ୍ତୁ ଫିନିଶ୍ କରିକି ଆପଣଙ୍କ ସାଙ୍ଗରେ ଭେଟିବା। ତ ଫାଇନାଲି ଖିଆପିଆ ସାରିକି ଏବେ ରାଇତା ପିଆ ଚାଲୁଛି।
ଲଙ୍କା ଖାଇଦେଲ କି?
ଏଇଟା ହେଲା ପୁରା ହାଡି, ଦୁଇଟା ଲେଗ୍ ପିସ୍ ସରିଯାଇଛି ପୁରା ନାହିଁ, ଆଉ ପୁରା ଫିନିଶ୍, ପ୍ଲେଟ୍ ଖତମ। ଏଠି କଣ୍ଟା ଆଉ କେତେ ବିରିୟାନୀ ଟିକେ ହେଇଗନି।
ଆହୁରି ଜଣଙ୍କ ପାଇଁ।
ଆହୁରି ଜଣେ ଖଣ୍ଡେ ଖାଇବା ଏତିକି ଅଛି। ତାକୁ ନେବା ନେଇକି ଦେଇଦେବା ପିଲାମାନଙ୍କୁ ଟିକେ।
ଦିଟା ଚିକେନ ପିସ୍ ଅଛି।
ଆଉ ଆକ୍ଚୁଆଲି ଏକ୍ସପିରିଏନ୍ସ, ଆଜିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଟେଷ୍ଟ ମାନେ ଇଏ ୱାନ୍ କ୍ୱାଲିଟି। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଭେଜ୍ ଖାଉଛନ୍ତି, ତାଙ୍କମାନଙ୍କ ପାଇଁ ବି ଗୋଟେ ଦିନ ବିରିୟାନୀ ବନେଇବ, ଭେଜ୍ ବିରିୟାନୀ। ସେ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ ଆମ ଚ୍ୟାନେଲରେ। ତ ଆଜି ପାଇଁ ଏତିକି ରହିଲୁ। ଆଉ ତମେ କିଛି କହିବି?
ମୁଁ କ'ଣ କହିବି? ମୁଁ ତ ତମକୁ ବନେଇଦେଲି, ତମେ ଖାଇଦେଲ। ଖାଇ ଖାଇକି ତ ରେଡି, ଆଉ କ'ଣ କହିବି? ଆଚ୍ଛା, ଦେଖା ହବ ନେକ୍ସଟ ବ୍ଲଗରେ ଭେଜ ବିରିୟାନୀ।
ଫାଇନାଲି ସବୁ ସରିଲା, ଖିଆପିଆ ଏକଦମ ବହୁତ ବଢ଼ିଆ ହେଲା, ଜବରଦସ୍ତ ଏକଦମ। ପେଟ ବହୁତ ହେଇଗଲା, ହେଭି ହେଇଗଲା। ଟେଷ୍ଟି ଏତେ ଥିଲା ନା ମାନେ କହିହେବନି, ଆପଣ ଖାଇଲେ ହିଁ ରିଏଲାଇଜ୍ କରିପାରିଥାନ୍ତେ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ ନେକ୍ସଟ କଣ୍ଟେଣ୍ଟ ସହିତ, ଭେଜ୍ ବିରିୟାନୀ ସହିତ।